ରାଜ୍ୟରେ ସୁନା ଦୋକାନୀ କରୁଛନ୍ତି ହେରଫେର। ବିଧାନସଭା ପ୍ରଶ୍ନକାଳରେ ଏନେଇ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମନ୍ତ୍ରୀ କହିଛନ୍ତି, କଟକ ଓ ବାଲେଶ୍ୱରରେ ସର୍ବାଧିକ ସୁନା ଦୋକାନୀ ଲୋକଙ୍କୁ ଠକୁଛନ୍ତି। ଏଥିସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ବି ଗ୍ରାହକଙ୍କୁ ଲୁଟୁଛନ୍ତି ଦୋକାନୀ। ବାଲେଶ୍ୱରରେ 6ଟି, ଖୋର୍ଦ୍ଧାରେ 4ଟି, କଟକରେ 7ଟି ଦୋକାନରେ ଚଢ଼ାଉ ହୋଇଛି। ଭୁବନେଶ୍ୱର, ବ୍ରହ୍ମପୁରର ସୁନା ଦୋକାନଗୁଡ଼ିକୁ ଯାଞ୍ଚ ପାଇଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିର୍ଦ୍ଦେଶ ଦେଇଛନ୍ତି।
ପେଟ୍ରୋଲ ପମ୍ପ ଆମେ 17-18ରେ 49ଟି ପେଟ୍ରୋଲ ପମ୍ପ ଉପରେ ଚଢ଼ଉ କରିଥିଲୁ ଏବଂ ପେଟ୍ରୋଲ ପମ୍ପ 18-19ରେ ଆମେ ଏଯାବତ୍ 14ଟି ଜାଗାରେ ଚଢ଼ଉ କରିସାରିଲୁଣି, ଯେଉଁମାନେ ଅସାଧୁ ବ୍ୟବସାୟୀ ଅଛନ୍ତି। ଏବଂ ସେଇଭଳି ଭାବରେ ଆମେ ସୁନା ଗହଣା ଯେଉଁ ଦୋକାନୀ ଯେଉଁମାନେ ଓଜନରେ ମାପ ଚୁପରେ ଏପଟ ସେପଟ କରୁଛନ୍ତି, ସେମାନଙ୍କ ମଧ୍ୟରୁ ଆମେ 31ଟି ଦୋକାନ ଉପରେ ଗତ ବର୍ଷ ଏବଂ ଚଳିତ ବର୍ଷ 11ଟି ଦୋକାନ ଉପରେ ଚଢ଼ଉ କରିସାରି ଆମେ ଜୋରିମାନା କରିସାରିଛୁ।